ପୁରା ନଈ ଫୁଲ ହେଇଗଲାଣି। ଯେଉଁ ପୋଲଟା ହେଇଥିଲା, ପୋଲ ଭସେଇ ନେଇছে ନା, ନାଗିଛି ଯାଇ ପୋଲ ସେଠି।
ସେଠି କଣ ହଉଛି?
ସେପଟ ପୋଲଟା ଅଛି ବୋଧେ ଭଲ। ହଁ, ସେପଟ ପୋଲଟା ଅଛି, ଏପଟ ପୋଲଟା ଭାଙ୍ଗିଦେଲା। ଗାଇ ଜଣା ଗୋଟେ ଗୋଦି ଛୁଆଟା ମାନେ କୋଉଠି ଯାଇ ଚଢ଼ିଛି ନା, ପୁରା ଦିଆଲି ଉପରେ ଚଢ଼ିଛି। କୁଆଡ଼େ ଯାଉଛି ନା ସେ ତାର କୁଆଡ଼େ ପଡ଼ିବ ଯଦି ଇଚ୍ଛା ଆସିକି ପାଣିରେ ପଡ଼ିବ। ବାଳିଆଟେ ନା ଆଉ ଅଛନ୍ତି ନା? ଗାଇ ଜଣା କେତେ ବଡ଼ ମାଛ, ବାପା ଯାଇଥିଲେ ଏଠି ଧରି ନେଇକି ଆଇଛନ୍ତି। Hey guys, good morning, welcome to my new vlog. Guys, ଏଖଣା time 9ଟା ବାଜି। ଏଖଣା ଜଷ୍ଟ ଉଠିକି ଏଡିଟିଂଟା ଆଗେ ସାରିଦିଏ। ଏଡିଟିଂଟା ସରିଗଲେ ଗୋଟେ ଟେନସନ୍ ଯିବ। ବାକି ଏଖଣା ବାହାରେ ବର୍ଷା ବି ହେଉଛି, ଜୋରେ ହେଉନି, ହାଲକା ହାଲକା ବର୍ଷା ହେଉଛି। ଲଘୁଚାପ ହେଇଛି, କେଉଁ ଦିନ ସରିବ କେଜାଣି। ଡେଲି ବର୍ଷା ହେଉଛି, ଟୋଟାଲି ଖରା ହିଁ ଆସୁନି। 3-4 ଦିନ ହେଲାଣି ଖରା ଆସୁନି। ସକାଳେ ତୁ ପଣସ ଖାଇଲୁ?
ସକାଳେ ହେଇଛି।
ଆଉ କ'ଣ?
କେଇଟା ବାଜିଲେ?
9ଟା ହେଇଛି, କେଇଟା ହେଇଛି?
ସେଇଟା ସକାଳ।
9ଟା ହେଇନି। ଆଉ ତୁ ଖାଇଯା।
ସନ୍ଧ୍ୟା କୋଡ଼ିଏ।
ଖାଇଦିଅନ୍ତୁ।
9ଟା ବାଜିଲେ ହେଇଗଲା ସକାଳ।
ସାଇକେଲ ଧଇଲା ମାନେ ମାଡ଼ ହବ। ହଁ, ସ୍କୁଲ ଯାଇନି ଆଜି, ସାଇକେଲ ଧଇଲେ ମାଡ଼ ହବ। ସ୍କୁଲ ଯାଇନି ମେଘ ପାଖରେ। ତୁ ସ୍କୁଲ କ'ଣ ଯାଇନୁ? ଦେ ଗୋଟେ ବେ। ଏଇ ତୁ ମାନେ ଏଡ଼େ କୁକୁରଟେ ନା, ଏଡ଼େ କୁକୁରଟେ ନା। ଖାଇଯା, ଖାଇଯା। ଆମେ ଏଇନା ଯିମୁ ବୁଲିବାକୁ ଆନିକୋଟ। ଆମେ ଯିମୁ ଏଇଖୁଣା ନଈ ପାଣି ଦେଖିବାକୁ। ହି ହି। କି ତତେ ନେବୁ ନା କ'ଣ? ତତେ ନିଆ ନି ନାହିଁ। ଛତା ଆମେ ସେଗୁଡ଼ା ଓଦା ହେଇକି ପଳେଇବୁ, ଦେଖିବୁନି। ଏ ଯେଗୁଡ଼ା ଆମେ ବାହାରିଥିଲୁ ଆନିକୋଟ ଯିବା ପାଇଁ, ଦେଖିବା ବର୍ଷା ଟିକେ ଟିକେ ପକେଇଲାଣି, ହାଲକା ହାଲକା ପକଉଛି। ଯାଉଛି ବୁଲିକି ଆସିବୁ, ସେଇଠୁ ଖାଇ ଦେଇକି ବି ଆସିବୁ। ଆନିକୋଟ, ଆନିକୋଟ କାମ ଅଛି ଏଠି। ଦେ, ଆମେ ଆସୁ ଯିବା, ଆମେ ନଈକି ଯିବା, ବୁଲିକି ଆସିବା। ଦେ ପେଣ୍ଟ ଦେ, ଦଉନୁ ଗୋଟେ ଚିରା ପେଣ୍ଟ, ବାଜିବ ମୋ ଦେହରେ। ସେଇଟା ଦେ, ହେଇ ସେଇଟା ତ ପିନ୍ଧୁନୁ, ଦେ। ଏ ଗୋଟେ ପେଣ୍ଟ ଦିଅନି ଗୋଟେ। ଏ ଗାଡ଼ିଟା ପୋଛି ଭାଇ। ଆମେ ଯିମି ଏଖୁଣା ଆନିକୋଟ, ତତେ କୁଆଡ଼େ ନେଇକି ଯିବୁ? ହଁ, ଆମ ଗାଁରେ ଜାଗା ନାହିଁ। ଦେ ଗୋଟେ ପେଣ୍ଟ ଦେ। ହେ, କଣ ଏତେ ଗରମ? ତୁ ତ କିଛି କାମରେ ଲାଗୁନୁ, ତ ଗଞ୍ଜି ଗୁଡ଼ା କାମରେ ଲାଗୁଛି। ବର୍ଷା ପକଉଛି ଟିକେ ଟିକେ, ଅଧିକ ନ ହବ, ବାସ୍ ହାଲକା ହାଲକା ହଉ। ଏଇ ଗେଞ୍ଜିଟା ନେଇକି ଆସିନି, ଏଖୁଣା ପୋଛିକି ଯିମି। ପୁରା ସିଟ୍ ଫିଟ୍ ପୁରା ଓଦା ହେଇଯାଇଛି। ଚୁଇଁ ତାର ରାଗି ଯାଇଛି ତାକୁ ନ ନେଲି ବୋଲି। ତ ଏବେ ଆସିଲୁ କ'ଣ ଜଳଖିଆ ଖାଇଦେଇକି ତାପରେ ଯିମୁ। କାକରା, ସିଙ୍ଗଡ଼ା, ତା ସହିତ ଘୁଗୁନି। ତେବେ ଆସି ଆନିକଟରେ ପହଞ୍ଚିଗଲୁ। ପାଣି ଦେଖ, ଆନିକଟରେ ପୁରା ଫୁଲ୍ ହେଇଯାଇଛି। କେମିତି ଦେଖାଯାଉଛି ଦେଖୁଛ ନା? ପାଣିଟା ପୁରା ଭୟଙ୍କର ଦେଖାଯାଉଛି। ଆମେ ଯେତେବେଳେ ପାଣି ନଥିଲା, ଆମେ ସେଇ ରାଉଣ୍ଡରେ ବୁଲୁ ଯାଇ। ଏଇଗୁଣା ପୁରା ଫୁଲ୍ ହେଇଯାଇଛି, ପାଣି ବଢ଼ୁଛି ଆହୁରି, ଆମ ଗାଁକୁ ଯିବାର ଚାନ୍ସ ଅଛି। ଏଠି ଯେଉଁ ପବନଟା ଦେଉଛି କୁହନା, ପୁରା ଶୀତ ଲାଗୁଛି। ପୁରା ନଈ ପବନଟା ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆମେ ଏଖଣା ଯିବୁ ସେପଟକୁ। ଆମେ ଯେଉଁ ଆସୁ ପ୍ରାୟ ଟାଇମ୍ ସେପଟେ ଆସୁ, ଦୁଇ ପଟେ ବାଟ, ଏପଟେ ଗୋଟେ ବାଟ ଆଉ ଗୋଟେ ସେପଟେ ଗୋଟେ ବାଟ। ଆମେ ଏଖୁଣା ପୁଣି ଏପଟେ ଆଗ ବାଟେ ବୁଲିକି ସେପଟ ସାଇଡ଼୍ ଯିବୁ। ସେପଟ ସାଇଡ଼୍ରେ ଲୋକ ମାଛ ଧରୁଛନ୍ତି, ଦେଖୁଛ ନା? ଏବେ ସେପଟ ସାଇଡ଼୍ରେ କେତେ ପାଣି ଗାଇଛ ନା, ପୁରା ଗୋଟେ ଅଜବ ପ୍ରକାର ଦେଖାଯାଉଛି। ତ ଏବେ ଆମେ ଆସିକି ରହିଛୁ ଆଖୁଆପଦା ପୋଲ। ଏଇଠି ଏଖୁଣା ମାଛ ଧରୁଛନ୍ତି ନା ଲୋକ, ପୁରା ପୋଲ ଉପରେ ଛିଡ଼ା ହେଇକି ତଳକୁ ପକେଇଛନ୍ତି। ସୂତା ଦେଖାଉନି କ୍ୟାମେରାରେ। ଏଇଟା ବଞ୍ଚି ନା କ'ଣ ନା ଜିଅଳ? ସେଠି ତଳେ ବି ଲୋକ ମାଛ ଧରୁଛନ୍ତି ନା, ଗୋଟେ ପଳେଇଛନ୍ତି ପୁରା ଢିଅକୁ। ସେଠି ତିନିଟା ବଞ୍ଚି, ସେ ଏକା ଧରିକି ତିନିଟା ବଞ୍ଚି ଧରିକି ବସିଛି। ବଢ଼ିଆ ଜାଗାରେ ବସିକି ତାର ମାଛ ଧରୁଛି। ବର୍ଷା ହେଲେ ବି ତା ଉପରେ ପାଣି ପଡ଼ିବାର ନାହିଁ। ବଢ଼ିଆ ଏଇ ଜାଗାଟା। ତ ଆମେ ଏଖୁଣା ଏପଟ ସାଇଡ଼୍ ପଳେଇ ଆସିଲେ। ଏପଟ ସାଇଡ଼୍ରୁ ଆହୁରି ଡର ମାରୁଛି। ସେପଟ ସାଇଡ଼୍ରେ ଟିକେ ଏତେ ଜଣା ପଡ଼ୁନଥିଲା, ଏଇପଟ ସାଇଡ଼୍ରେ ଦେଖୁଛ ନା, ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ସାଉଣ୍ଡ ବି କେତେ ଜୋରେ ଶୁଭୁଛି ଦେଖୁଛ ନା? ମୋ କଥା ଶୁଭୁଥିବ କି ନାହିଁ? ମୁଁ ଯାଉଛି ଏଖୁଣା ଟିକେ ତଳ ଆଡ଼େ ବୁଲି ଆସେ। ତଳେ ଲୋକ ମାଛ ଧରୁଛନ୍ତି। ଆଜି ସୋମବାର ନା, ସେଥିପାଇଁ ବେଶୀ ଲୋକ ଧରୁନାହାନ୍ତି, ଅଳ୍ପ ଲୋକ ଧରୁଛନ୍ତି, ଧରି ଧୁରାଇ ବିକି ଦେଉଛନ୍ତି। ଏଇ ମଳାକର ନା ପାଣି ଗୁଡ଼ା ଏତେ ଜୋରେ ବାଡ଼ି ହେଉଛି, ସେ ତଳେ ପଥର ଅଛି ନା, ସେଠି ପୁରା ଧୂଆଁ ବାହାରୁଛି ନା। କାହିଁକି ଦେଖୁଛ ନା, ପୁରା ଧୂଆଁ ଧୂଆଁ ଦେଖାଯାଉଛି, ଏତେ ଜୋରେ ପାଣିଟା ସେଠି ବାଡ଼ି ହେଉଛି। ଗାଇଜ ନା ଗୋଟେ ଗୋଦି ଛୁଆଟା ମାନେ କୋଉଠି ଯାଇ ଚଢ଼ିଛି ନା, ପୁରା ଦିଆଲି ଉପରେ ଚଢ଼ିଛି। କୁଆଡ଼େ ଯାଉଛି ନା ସେ ତାର କୁଆଡ଼େ ପଡ଼ିବ ଯଦି ଇଚ୍ଛା ଆସିକି ପାଣିରେ ପଡ଼ିବ। ତଳକୁ ଖସୁଛି ଆସ୍ତେ ଆସ୍ତେ। ସେ ସେଇଠି ରହୁଛି ବୋଧେ। ସେଇଠି ଗଛ ନା ପୁରା ମାନେ ଢଳେଇ ଭଳିଆ ହେଇଛି, ତା ଦେହରେ ଫଟେଇକି ଫୁଲ ଗଛ ହେଇଛି। ସେ ସେଇଠି ରହୁଛି ସେ ଗୋଦି ଛୁଆଟେ। ତା ମୁହଁଟା ଦେଖୁଛ ନା କୋଳିଆ ଦେଖାଯାଉଛି। ସେ ସେଇଠି ରହୁଛି କେମିତି କେଜାଣି, ତାର କାନ୍ଥଟାରେ ଅନା ରହିଛି। ତବେ ବୁଲିବାଲି ଦେଖିଦେଲୁ, ପାଣି ଦେଖିଦେଲୁ, ପାଣି ପୁରା ବଢ଼ୁଛି। ଏଠି ଯଦି ଆଉ ଟିକେ ବଢ଼ିବ, ଆମ ଗାଁକୁ ବି ପାଣି ପଳେଇବ। ତେବେ ସିଧା ଘରକୁ ଚାଲ ଯିବା। ତେବେ ଆସି ଘରେ ପହଞ୍ଚିଗଲୁ। କୁଆଡ଼େ କୁଆଡ଼େ ର, ଆଉ ଟିକେ ଯାଉ, ମୁଁ ଘରକୁ ଆଇନ ଦେଇଖୁଣା ଆସ ଯିବା। ହଉ ଚାଲ ଆକାଶ, ଚାଲ ଯିବା। ତେବେ ଆମେ ଯାଉଛୁ ଆମ ନଈରେ ଦେଖିକି ଆସିବୁ ପାଣି କେତେ। ଆମ ନଈରେ ଫୁଲ୍ ହେଇଗଲାଣି ପାଣି, ଗଡ଼ି ଆସି ପୁରା ହେଭି ହିସାବରେ ଗଡ଼ୁଛି। ଚାଲ ଚାଲ ଚାଲ, ଦେଖିବା ଆମ ନଈରେ କେତେ ପାଣି।
ପୁରା ନଈ ଫୁଲ ହେଇଗଲାଣି। ଯେଉଁ ପୋଲଟା ହେଇଥିଲା, ପୋଲ ଭସେଇ ନେଇছে ନା, ନାଗିଛି ଯାଇ ପୋଲ ସେଠି। ସେପଟ ପୋଲଟା ଅଛି ବୋଧେ ଭଲ। ହଁ, ସେପଟ ପୋଲଟା ଅଛି, ଏପଟ ପୋଲଟା ଭାଙ୍ଗିଦେଲା। ଏଇଟା କାଢ଼ି ଦିଅନ୍ତି, ପୋଲଟା କାଢ଼ି ନାହାନ୍ତି ଏଥର, ଟୋଟାଲି ଭସେଇ ନେଇ ସେପଟ ସାଇଡ଼। ଦେଖୁଛ ନା, ବାଉଁଶ ପୋଲଟା କେତେ କଷ୍ଟରେ ବାଗେଇଥିଲେ, ଭାଙ୍ଗିଗଲା, ବେକାର ହେଇଗଲା। ଆଉ ସେପଟ ସାଇଡ଼୍ ଚାଲେ, ସେପଟ ସାଇଡ଼୍ରେ ଭଲ ଲାଗିବ। ଏପଟ ପୋଲଟା କିଛି ହେଇନି ନା? ଏ ଯେ ଏପଟ ପୋଲଟା ବି ଭାଙ୍ଗି ଯାଇଛି, ସେ ସବୁ ଉପୁଡ଼ି ସବୁ ନାଖିଛି, ସେ ବାହାରିକି ପଳେଇବ। ପାଣି ଯେଉଁ ହିସାବରେ ଆସୁଛି, ଟୋଟାଲି ଭସେଇ ନେବ ସବୁ। ବିହନା ଗୋଟେ କେତେ ବଡ଼ ଗଡ଼ଟେ ଭାସିକି ଆସୁଛି। ପାଣି ବଢ଼ୁ, ବାସ୍ ଖାଲି ନଈ ନଈ ପଳଉ। ଘରକୁ ଗଲା ମାନେ ହଇରାଣ, ଘରକୁ ଗଲା ମାନେ ଟୋଟାଲି ନଷ୍ଟ କରିଦେବ ସବୁ ପଶିକି। ବାସ୍ ନଈ ନଈ ଆସି ନଈ ନଈ ପଳେଇବ ଠିକ୍। ଦେଖୁଛ ନା, ପୁରା ବଡ଼ ବଡ଼ ଫେଣ ବି ଆସୁଛି। ଫେଣ ଆସିଲା ମାନେ ପାଣି ବଢ଼ିବ ଆହୁରି। ତୁ ଡାକୁଛୁ ନଈ ପାଣି ଆସୁ, ତାପରେ ତତେ ପାଣିରେ ଛାଡ଼ିଦେବେ, ସେଇଠି ବୁଡ଼ିବୁ ଯାଇକି। କହିଲା ଭଗବାନ ଡାକୁଛି। ଏଇଟା କ'ଣ ବନ୍ଧା ହେଇଛି? ଓ, ସେ ପୋଲଟା ବନ୍ଧା ହେଇଛି କି ଏବେ? ହଁ ବେ, ସେ ପୋଲଟା ବନ୍ଧା ହେଇଛି ରସିରେ। ମୁଁ କହୁଛି ଖାଲି କ'ଣ ଓଳିଛି। ବନ୍ଧା ହେଇଛି ରସିରେ, ସେଇଥିପାଇଁ ଓଳିଛି, ନହେଲେ ପଳେଇବ ଟୋଟାଲି ଭାସିକି। ସେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧା ହେଇଛି। ଏଇକ୍ଷିଣା ଯେଉଁମାନଙ୍କର ସେପଟେ ଚାଷ ଅଛି, ହଇରାଣ ହେବେ। ପୋଲ ଭାଙ୍ଗିଲା, ଦୁଇଟା ପୋଲ ନଷ୍ଟ। ଏଇକ୍ଷିଣା ବଜାର ବାଟେ ବୁଲିକି ଯିବେ, ଏପଟେ ଆଉ ଯାଇହେବନି। ଏ ପାଣି ଶୁଖିବନି ବି। ଏଇକ୍ଷିଣା ପୋଲ ନାହିଁ, ଏଇକ୍ଷିଣା ବଜାର ବାଟେ ବୁଲିକି ଯିବେ। ଚାଲେ, ଚାଲୁନୁ, ତୁ ଘରକୁ ଯିବୁନି ବୋଧେ?
କିଏ ଯିବନି, ନଈ ପାଣି ଦେଖୁଛି।
ତ ଖରାବେଳେ ଆଜି ଏଇଆକୁ ଖାଇକି ରହିମି ଏଇକ୍ଷିଣା, ଆଳୁ ପକୁଡ଼ି ତା ସହିତ ଫୁଲ ବରା। ତ ଏବେ ଟାଇମ୍ 3ଟା ବାଜିଲାଣି। ମୁଁ ଯାଉଛି ଏଇକ୍ଷିଣା ବୋଉ ଘାସକୁ ଯାଉଛି, ଖାଲି ତା ମୁଣ୍ଡକୁ ଦେଇ ଦେଇକି ପଳେଇ ଆସିବି। ସେ ଘାସ କାଟି ସାରିବନି ବୋଧେ। ମୋ ପଛେ ପଛେ କାଳୁ ବି ପଳେଇ ଆସି। କାଳୁ ଆସି ଏଠି ଘାସ ଖାଇଲାଣି। କାହିଁକି ମୁଁ ଆସିନି, ମୋ ପଛେ ପଛେ କାଳୁ ଚାଲି ଚାଲିଲା। ଆ କାଳୁ, ସେଟା ଘାସ ଖାଉଛି। ସରିଲାଣି ନା ତୋର? ତ ବୋଉର ଏବେ ସରିସାରିଲାଣି, ଖାଲି ଏକଜୁଟ କରି ବାନ୍ଧିଦେବ, ତାପରେ ନେଇଯିବ। କାଳୁ ଚାଲ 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 ଚାଲ। ପାଣିଟା ହବ ନା?
ନା, ପାଣି ହବ।
ପାଣିଟା ବଢ଼ୁଛି, କେତେ ଜୋରେ ବଢ଼ୁଛି।
ଧୀମେ ଧୀମେ। ଆମର ଗୋଟେ ନଈ ପାଣି ବୁଲି ଦଉଛି।
କିଏ? ଇସୁ? ତାକୁ ଭାରି ଖୁସି ଲାଗୁଥିବ।
ବଡ଼ ନଈରେ ବା ଆସିଛନ୍ତି ବାପ ଛୁଆ ମା।
ଏଇପଟେ ଆସିବି?
ନାଇଁ, ପଟେ ବା ତାକୁ ତା ବାପ ପଚାରେ, ଧନ କୁଆଡ଼େ ଯିବା? ମାମୁ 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 ଶିବ କତିରେ ବୁଲୁଛନ୍ତି।
ହଁ, ସେପଟେ ବୁଲୁଛନ୍ତି। ପାଣିଟା ସକାଳୁ ବଢ଼ୁଛି, ଟିକେ ଟିକେ ବଢ଼ୁଛି, ବା ସେ ନଈ ନଈ ପଳଉ ଭଲ। ଗୁପଚୁପ କୋଉଠି ମିଳିବ ଏଇକ୍ଷଣି?
ବା ମୁଁ ଜାଣିନି।
ତୁ କ'ଣ ଜାଣିଛୁ?
ମୁଁ କିଛି ଜାଣିନି।
ତୁ କ'ଣ ଜାଣିଛୁ? ଏଇକ୍ଷଣା ଗୁପଚୁପ ହବ, ମୁଁ ଯାଉଛି ଖାଲି ଦୋକାନ ନେଇକି ଆସେ ଗୁପଚୁପ। ଖାଲି ସେ ଯେଉଁ ଛଣାଟା ହବ, ପାମ୍ପଡ଼ ଭଳିଆ ଆଣିକି ଏଠି ଛାଣିବାକୁ ପଡ଼ିବ। ତ ଏବେ ଗୁପଚୁପ ନେଇକି ପଳେଇ ଆସିଲି, ଯାହା ହଉ ମିଳିଗଲା। ଗରମ ହେଲାନି ଏଗୁଡ଼ା?
ହାତ ମାରି ଦେଇଛି।
ତୁ ଦେଖୁନୁ।
ମୁଁ କଣ କହୁଛି?
ଗାଇଜ, ଏଗୁଡ଼ା ବଢ଼ିଆ ହେଇଛି, ପୁରା ରେଡ଼ିମେଡ଼, ଖାଲି ତେଲରେ ପକେଇବ, ହେଇଯିବ ଗୁପଚୁପ।
ଖାଇଦେ ସେମିତି।
ତୁ ଖାଇଦେବୁନୁ। କିଛି ଗରମ ହେଇନି।
ମୁଁ ତ ଗୋଟେ
କ'ଣ ହେଇ ଦେଖ, ହେଇ ହେଲା ହେଲା।
ତାତିନେ ମୁଁ ଗୋଟିଏ ପକେଇଲି, ସେ ତାର ତାପରେ ତାପରେ ଖସି ପକଉଛି।
ହେଇ ଭାଇ, ହେଲାଣି ଦେଖୁନୁ।
ଫେର ସେ ତେଲ ଛିଟିକି ପଇଲେ ତତଲା ଖଡ଼ିକା।
କିଛି ପଡ଼ିବନି, ହେଇ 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 ପା ହେଲାଣି। ହେଇ ହେଇ ଦେଖ, ଫୁଲିଲାଣି ଦେଖ। ହଁ କହ ହଁ। ଏଗୁଡ଼ା ବଢ଼ିଆ ପୁରା ରାଉଣ୍ଡ ସେପ୍ ରହୁଛି, କିନ୍ତୁ ଏଗୁଡ଼ା ଟାଣ। ଯେଉଁଗୁଡ଼ାକ ମେନ୍ ଗୁପଚୁପ ଗୁଡ଼ା ବଢ଼ିଆ ନରମ ଲାଗେ, ଏଗୁଡ଼ାକ ପୁରା ଟାଣ ଲାଗିବ। ତ ଏବେ ଗୁପଚୁପ ହେଇଗଲା, ଗୁପଚୁପ ତା ସହିତ ଆଳୁଦଳା। ଏଇଟା ହେଉଛି ଖଟା ପାଣି। ମୁଁ ଟିକେ ଦେଖେ କେମିତି କ'ଣ ଲାଗୁଛି। ଭାଇ ଭାଇ, ପୁରା ଟାଣ।
ମୋର ନା ଉପରେ ଏଗୁଡ଼ା ଛିଡ଼ିଗଲା।
ରେଡ଼ି।
ହଁ। ଭାରି ଖଟା ବା, ଖାଇ ହେଲାନି ସେଟା।
ଖଟା ପାଣିଟା ଏତେ ଖଟା ଲାଗୁଛି, ଖଟା ପାଣିଟା ପୁରା ଖଟା କରିଦେଇଛି ରୋଗା। ବାଳିଆଟେ ନା ଏଇଟା? ଆଉ ଅଛନ୍ତି ନା ଗାଜନା? କେତେ ବଡ଼ ମାଛରେ ବାପା ଯାଇଥିଲେ ଏଠି ଧରି ନେଇକି ଆଇଛନ୍ତି।
ମାଛ।
ବାଳିଆଟେ ବା।
ଚାଲ ଚାଲ।
ବାଡ଼େଇ ମାରିଦେବି।
କିଏ ଜାଣେ ଗାଇଜ, ଏଇଟାକୁ ଏଖୁଣା କାଟିକି ତାକୁ ଭଜା ହବ, ନହେଲେ ଏଇଟା କିଛି ମରିଯିବ ଯଦି, ନଷ୍ଟ ହେଇଯିବ। କିଏ କାଟିବ? ହଁ, ଏଇଟା ବଞ୍ଚିଛି, ବାସୁଛି। ହଁ, ବାସୁଥିବ। ଆଉ ଗାଇଜ ତାକୁ ବାସୁଛି ଆଇଁଷିଆ ଆଇଁଷିଆ, ଯାଇ ଗଳିକି ଦେଖିଲେଣି। ଖାଉନୁ ଖଣ୍ଡେ ଖା, କାମୁଡ଼ି ଖା। କାଜି ଯା, ତ ଛୁଆ ଦୁଇଟାକୁ ନେଇ ଯା। ଦେଖ, ଅନା ଅନା, ସେ ଗଳିକି ଯାଇକି ଦେଖୁଛି ତା ଭିତରେ। ଗାଇଜ, ଏଗୁଡ଼ା ବହୁତ ତାର କାଟିଦେବ, କାଟିଦେଇକି ଭାଜିଦେବ, ଭାଜିବ ଯାଇ ରଖା ହେଇଯିବ, କାଲିକି ତରକାରୀ ହେବ। ଆଜି ସୋମବାର ନା, ସେଥିପାଇଁ କେହି ଖାଇବେନି। ଆଜି ଏଇଗୁଡ଼ା ଗୋଟେ ମାଛ ଆସିଲା, ଗଡ଼ିଶ ମାଛଟେ। ପାଣି ସେଠି କମିଗଲାଣି, ସେଥିପାଇଁ ଆଉ ମାଛ ଉଠୁନାହାନ୍ତି। ଏଇ ବଡ଼ଟା କେମିତି ଉଠି ଯାଇଥିଲା।
କେତେ ଯାଇଥିବ?
ଆଗେ ପଳେଇଛନ୍ତି। ଆଉ ଆଜି ବହୁତ ତାର ଏଇଖୁଣା ମାଛ ଭାଜିଲାଣି। ଏଇଖୁଣା ଶୋଇବା କଥା, ରାତି ଏଇଖୁଣା 11ଟା ପରେ ହେଲାଣି। ଏଇଖୁଣା ମାଛ ଭଜା ହେଉଛି, ରଖା ହବ। ତ ଗାଇଜ, ଏଇଖୁଣା ଟାଇମ୍ ଆସି 12ଟା ବାଜିଲାଣି। କ'ଣ ଆଜି ଏଡ଼ିଟିଂ ବି କରିନି। ଏକରେ ନଈ ପାଣି ପଡ଼ୁଥିଲା, ସିଏ ଟୋଟାଲି ଗୋଟେ ସିଆଡ଼େ ଟେନସନ୍ରେ ପଳେଇଲା। ତାପରେ ବାପା ଦେଖ, ମାନେ ଲାଇଫ୍ ଗୁଡ଼ା ଏତେ ଅନଏକ୍ସପେକ୍ଟେଡ଼।
ବାବା ଯାଇଥିଲେ କୁଆଡ଼େ ନା ଯାଇଥିଲେ ପାଣି ଦେଖିବାକୁ, ସେଇଠି ଗୋଟେ ବଡ଼ ମାଛ ନେଇକି ଆସିଲେ। ବହୁତ ଥର ଏଗୁଡ଼ା ଭାଜୁଛି, ପୁଣି ଭାଜିବୁ ଯାଇକି ଶୋଇବ। ତାପରେ ରାତି ଏଗୁଡ଼ା 12ଟା ବାଜିଲାଣି। ଆଜି ତ ଆଉ ଏଡ଼ିଟିଂ କରିହେବନି, ପୁଣି କାଲି ସକାଳୁ ଉଠିକି ଏଡ଼ିଟିଂ କରିବି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ମାଛ ଖାଇବୁ? ମାଛ ଖାଇବୁ ନା? ବଡ଼ ମାଛଟେ ଅଛି ସିଆଡ଼େ। କ'ଣ ଦେଖୁଛୁ କେମିତି ଯାଇକି? ଉଫ୍, ସିଆଡ଼େ କ'ଣ ଅଣ୍ଡା ହେଉଛି। I ମାଛ ଖାଇବା। I I ହେଇ ସେଇ ବାଲ୍ଟିରେ ଅଛି।
ବାବୁ, ତୋର